ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଔଷଧ ନେଇକି ଆସିଛି। ବର୍ତ୍ତମାନ ସେଇ ଔଷଧ ମୁଁ ଆପଣମାନଙ୍କୁ କହିବି ଆଉ ଦେଖାଇବି। ବର୍ତ୍ତମାନ ଏଇ ଔଷଧଟା ହଉଛି କାଛୁ ଖୁଣ୍ଡିଆ ପାଇଁ। ଯୋଉ ଛୋଟ ଛୋଟ ପିଲା ଛୁଆ ମାନଙ୍କୁ ଯୋଉ କାଛୁ ଖୁଣ୍ଡିଆ ହଉଛି, ବେଶୀ ହଇରାଣ ହଉଛନ୍ତି, ସବୁବେଳେ କୁଣ୍ଡିଆଣି ପରି ହଉଛି, ଏଇ ଯୋଗୁଁ ଆଜି କେମିତି ମୁକ୍ତି ପାଇବେ ତ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓକୁ ଧ୍ୟାନ ଦିଅନ୍ତୁ, ଧ୍ୟାନ ଭାବରେ ଶୁଣନ୍ତୁ। ମୁଁ ଆପଣଙ୍କୁ କହିବି କାଛୁ ଖୁଣ୍ଡିଆ କେମିତି ମୁକ୍ତି ପାଇବେ, ମୂଳରୁ ନାଶ ହବ। ଯୋଉ ଗଜା ଯାକ ଥିବ, ଗଜା ଗଜା ଥିବ, ସବୁ ଯାକ ମରିଯିବ, ଆଉ ବାହାରିବ ନାହିଁ। ସେଇଟା ଆପଣମାନେ କରିପାରିବେ। ଏଇଟା ଛୋଟ ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ବଡ଼ କାମରେ ଆସିବ। ଆପଣମାନେ ରଖିନିଅନ୍ତୁ ଏଇ ଜିନିଷ ମୁଁ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓରେ ଯଦି ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ଠିକ ଅଛି, ଏମିତି ଆଗ ଏମିତି ଆଉ ଭିଡ଼ିଓ ଦେଖିବାକୁ ଆମର ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିଦେବି। ତ ସେଇ ବିଷୟରେ ଆପଣମାନେ କରିବେ, କାଚୁକୁଣ୍ଡିଆ କେମିତି ଇଏ ହବ, ମୁକ୍ତି ହବ, ସବୁଦିନ ପାଇଁ ମୁକ୍ତି ହବ, ସବୁଦିନ ପାଇଁ ମରିଯିବ। ଆଜି ମୁଁ ଆପଣମାନଙ୍କୁ କହିବି, ଏମିତି କରିକି ତାଙ୍କେ ଦେବେ, ବୁଝିଲେ? ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି। ଯୋଉ ନିମ୍ବୁ ପତ୍ର ଆଉ ଫିଟିକିରି ତାକୁ ପାଣିରେ ସିଝାଇବ, ଆଉ ଯୋଉ କାଛୁ ଖୁଣ୍ଡିଆ ହେଇଥିବ ତାକୁ ଧୋଇବ, ବୁଝିଲେ? ତାକୁ ଧୋଇଦବ। ଯୋଉ ନିମ୍ବୁ ପତ୍ର ଫିଟିକିରି ତାକୁ ସିଝାଇକି ପାଣିରେ ତାକୁ ଧୋଇଦବ। ଯୋଉ କୁଣ୍ଡିଆ ଯାକ ସମସ୍ତଙ୍କୁ ଧୋଇଦବୁ, ସେ କୁଣ୍ଡିଆ ସବୁ କୁଣ୍ଡିଆ ଯାକ ଧୋଇ ଦେଇକି ତାପରେ ନଡିଆ ତେଲ, କର୍ପୂର ଓ ଚୂନ ମିଶାଇ ଦବ। ମିଶାଇକି ଅଳ୍ପ ଉଷୁମ ପାଣି ତା ଯୋଉ ଖାଛୁ ଜାଗାରେ, ଯୋଉଠି ଖାଛୁ ହୋଇଛି ସେଇଠି ଟିକେ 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 ଲଗେଇଦବ। ଦେଖିବ ଆପଣ ମାନଙ୍କୁ କେମିତି ସେ ଚୁକୁଣ୍ଡିଆ। ଏମିତି କରି କରିକି ଆପଣ ମାନେ ଲଗାତାର ଗୋଟେ 7 ଦିନ କି 10 ଦିନ ଆପଣ ମାନେ ଲଗାତାର କରନ୍ତୁ ଆଉ ଏଇ କାଚ କୁଣ୍ଡିଆରୁ ମୁକ୍ତି ପାଆନ୍ତୁ। ତ ଦେଖନ୍ତୁ, ମୁଁ କହିଦେଲି ଏଇଟା ଭଲ କି ଶୁଣନ୍ତୁ, ଭଲ କି ବୁଝନ୍ତୁ। ଯଦି ବୁଝି ନ ପାରିଲେ ଆମକୁ ଟିକେ କଣ୍ଟାକ୍ଟ କଲେ ଆମେ କହିଦବୁ, ସେଥିରୁ କିଛି କଥା ନାହିଁ। ଆଉ ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।